ସୂର୍ଯ୍ୟ ନଇଁଲେ ପ୍ରତି ଘରର ତାଟି କବାଟ ପଡ଼ିବା ସହ ଦୀର୍ଘ 5 ବର୍ଷ ହେବ ଜହ୍ନ ଆଲୁଅକୁ ସାଥୀ କରି ବାଟ ଚାଲୁଛନ୍ତି କେନ୍ଦୁଝର ହରିଚନ୍ଦନପୁର ବ୍ଲକ ଆଖୁପାଳ ତଳସାହିର 40ଟି ଆଦିବାସୀ ପରିବାର। ଗାଁର ବିକାଶ ହୋଇଛି ସତ, କିନ୍ତୁ ବିଦ୍ୟୁତ ବିଭାଗର ମନମାନି ପାଇଁ ବିକାଶ ଅଧା ପାନ୍ତାରିଆ ହୋଇ ପଡ଼ି ରହିଛି। ବିଜୁ ଜ୍ୟୋତି ଯୋଜନା ଏବଂ ଦୀନ ଦୟାଲ ଗ୍ରାମ ଜ୍ୟୋତି ଯୋଜନାରେ ଦୁଇ ଦୁଇ ଥର ଗାଁକୁ ବିଦ୍ୟୁତକରଣ କରିବା ସହ ପ୍ରତିଟି ଘରକୁ ତାର ସଂଯୋଗ କରାଯାଇ ମିଟର ବସାଇବା ସହ ଏଲ୍ଇଡି ବଲ୍ବ ବି ଦିଆଯାଇଛି। ହେଲେ ଏମାନଙ୍କ ପାଇଁ ବିଦ୍ୟୁତ ଏବେ ପାଲଟିଛି ସାତ ସପନ।
ଆଜ୍ଞା, ପ୍ରାୟ 2 ବର୍ଷ ହେଲା ଆମ ଗାଁରେ ବିଦ୍ୟୁତ ଖୁଣ୍ଟ ଆଣିକି ଥୁଆ ହେଇଛି, ମିଟର ମଧ୍ୟ ଦୁଇ ଦୁଇ ଥର ବସା ହେଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବିଦ୍ୟୁତର କୌଣସି ଦେଖା ଦର୍ଶନ ନାହିଁ। ସରକାରଙ୍କୁ ଏ ବିଷୟରେ ଆମେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି। ଫାଇନାଲି ମୁଁ ଛାତ୍ର ହିସାବରେ କହିବି, ଆମର ତ ବର୍ତ୍ତମାନ ଅନଲାଇନ୍ କ୍ଲାସ୍ ଚାଲିଛି। ଅନଲାଇନ୍ କ୍ଲାସ୍ ମଧ୍ୟ ଆମେ କରିପାରୁନାହୁଁ। ରାତିରେ ମଧ୍ୟ ଡିବିରି ଆଲୁଅରେ ପାଠ ପଢ଼ୁଛୁ। ତେଣୁ ଆମେ ଏତିକି କହିବୁ, ସରକାର ଯେତେ ଶୀଘ୍ର ପାରୁଛନ୍ତି ଆମ ଗାଁକୁ ଯଥାଶୀଘ୍ର ବିଦ୍ୟୁତ ସଂଯୋଗ କରନ୍ତୁ, ନହେଲେ ଏହାର ପ୍ରତିରୋଧ ହିସାବରେ ଆମେ ବ୍ଲକ ଘେରାଉ କରିବୁ, ନଚେତ୍ ଆମେ ଫାଇନାଲି SDO Harichandanpur, JE, SDO ନହେଲେ କଲେକ୍ଟର ଅଫିସ୍ ଘେରାଉ କରିବୁ ବୋଲି ଆମେ ମତବ୍ୟକ୍ତ କରୁଛୁ।
ଲାଇନ୍ ନାହିଁ, ଆମର ଅସୁବିଧା ହେଉଛି। ଛୁଆ ପିଲାମାନେ ପାଠ ପଢ଼ୁଛନ୍ତି, 80-90 ଛୁଆ ପିଲା ଅଛନ୍ତି, ପାଠ ପଢ଼ା ପିଲା ତ ଅନଲାଇନ୍ରେ ପାଠ ପଢ଼ୁଛନ୍ତି, କରେଣ୍ଟ ନାହିଁ ବୋଲି ପଢ଼ି ପାରୁନାହାନ୍ତି। ଦରକାର ପଡ଼ିଲେ, କରେଣ୍ଟ ନଦେଲେ ଆମେ ଯାଇକି ରାଜରାସ୍ତାକୁ ଓହ୍ଲେଇବୁ, ନଚେତ୍ ବ୍ଲକକୁ ଘେରାଉ କରିବୁ।
ବିଡ଼ମ୍ବନାର ବିଷୟ, ସେଥିରେ ବିଦ୍ୟୁତ ସଂଯୋଗୀକରଣ କରିବା ପରିବର୍ତ୍ତେ କିଛି ନ ଦେଖିଲା ପରି ବସିଛନ୍ତି ଏସ୍ଡିଓ ଓ ଜେଇଙ୍କ ପାଖରୁ ଆରମ୍ଭ କରି ବିଭାଗୀୟ ଅଧିକାରୀମାନେ। ଏ ସମ୍ବନ୍ଧରେ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କିଛି ନ ଜାଣିଲା ପରି ରହିଯାଉଛନ୍ତି ବିଭାଗୀୟ ଅଧିକାରୀ, ଯାହାଫଳରେ ଅନ୍ଧାରରୁ ମୁକୁଳିବା ପାଇଁ ସଂଘର୍ଷ କରୁଛନ୍ତି ଆଖୁପାଳ ଗ୍ରାମବାସୀ। ଆଶା କରିବୁ ଖବର ପ୍ରସାରଣ ହେବା ପରେ ବିଭାଗୀୟ ଅଧିକାରୀମାନେ ଗ୍ରାମବାସୀଙ୍କ ଦୁଃଖ ବୁଝିବା ସହ ଗାଁକୁ ଆଲୋକୀକରଣ କରିବେ, ଯାହା ଏବେ ସ୍ଥାନୀୟ ଅଞ୍ଚଳର ଦାବି ରହିଛି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯାହାକୁ କହନ୍ତି ଶଗଡ଼ପଟା ପଞ୍ଚାୟତର ବିଲା ଗାଁର ଆଖୁପାଳର ତଳସାହି ଗାଁରେ ଆପଣମାନେ ଦେଖନ୍ତୁ, ମୋ ପଛପଟେ ଅଛନ୍ତି ଆଦିବାସୀ ପରିବାର, 40ଟି ପରିବାରର ଲୋକମାନେ ମୋ ପଛପଟେ ଅଛନ୍ତି। କଥା ହେଉଛି, ଗାଁରେ ଖୁଣ୍ଟ ପଡ଼ିଛି, ଘରେ ଘରେ ମିଟର ଲାଗିଛି, କିନ୍ତୁ ବିଜୁଳି ଲାଇନ୍ ସଂଯୋଗ କରାଯାଉନି। ଏଠି ପ୍ରଶ୍ନ ଉଠୁଛି, ଦୋଷ କାହାରକୁ ଆମେ ଦେବା? ପ୍ରଥମ ଜିନିଷ ଯେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଗାଁବାସୀମାନେ ବାରମ୍ବାର ଦୌଡ଼ି ଦୌଡ଼ି ବା ଅବଗତ କରି କରି କୌଣସି ସୁଫଳ ମିଳୁନି। ଆପଣଙ୍କର ବ୍ଲକ ଗ୍ରିଭାନ୍ସରେ ମଧ୍ୟ କୁହାଯାଇଛି, ପ୍ରତିଶ୍ରୁତି ତାଙ୍କୁ ମିଳିଛି କାମ କରିବା ପାଇଁ। ଜେଇଙ୍କି ମଧ୍ୟ କହିଛନ୍ତି, ଜେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଘଟଗାଁ ଏସ୍ଡିପିଓକୁ ମଧ୍ୟ କହିଛନ୍ତି, ଏସ୍ଡିଓଙ୍କୁ ଯାହାକୁ କହନ୍ତି ଇଲେକ୍ଟ୍ରିକାଲ ଏସ୍ଡିଓଙ୍କୁ, ତାଙ୍କର ପ୍ରତିଶ୍ରୁତି ମଧ୍ୟ ମିଳିଛି। ଅର୍ଥାତ୍ ଏସିକି ମଧ୍ୟ ଜଣାଇଛନ୍ତି, ଡିପାର୍ଟମେଣ୍ଟର ସମସ୍ତଙ୍କୁ ତଳଠାରୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଛନ୍ତି, ଅର୍ଥାତ୍ ଗାଁରେ ଏ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ସଂଯୋଗକରଣ ହୋଇପାରୁନି। ଏଠି ପ୍ରଶ୍ନ ଉଠୁଛି ଯେ ସରକାର ପ୍ରତ୍ୟେକ ଗାଁକୁ ଇଲେକ୍ଟ୍ରିଫିକେସନ୍ କରିବା ପାଇଁ ବା ସମସ୍ତ ଆନୁଷାଙ୍ଗିକ ଯୋଗାଇ ଯାଇ ଦେଇଥିଲା ବେଳେ କାହିଁକି ଏଠି କରାଯାଉନି ବା ବିଦ୍ୟୁତ ସଂଯୋଗ କରାଯାଉନି, ତାହାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଗ୍ରାମବାସୀମାନଙ୍କର ଅଭିଯୋଗ ହେଉଛି ଯେ ବର୍ତ୍ତମାନ ଯେଉଁ ଅନଲାଇନ୍ର ସୁଯୋଗ କରାଯାଇଛି ବା ଅନଲାଇନ୍ କରାଯାଇଛି ପିଲାମାନଙ୍କର ପାଠପଢ଼ା ପାଇଁ, ପିଲାମାନେ ଏ ପାଠପଢ଼ାରୁ ନିଶ୍ଚିତ ଭାବରେ ବଞ୍ଚିତ ରହୁଛନ୍ତି। ଯେହେତୁ ଗାଁରେ ବିଜୁଳି ନାହିଁ, ଡିବିରି ଆଲୁଅ ସେମାନଙ୍କ ପାଇଁ ହେଇଛି ମାନେ ନିଶ୍ଚିତ ଭାବରେ ନେଇ ମୁଖ୍ୟ ମୁଦ୍ଦା ପାଲଟିଛି ବା ଡିବିରି ଆଲୁଅ ଯୋଗେ ପାଠ ପଢ଼ୁଛନ୍ତି। ତେଣୁ ତୁରନ୍ତ ଏ ଗାଁକୁ ଇଲେକ୍ଟ୍ରିଫିକେସନ୍ କରାଯାଉ। ତେଣୁ ସରକାର ଯେଉଁ ଆଦିବାସୀମାନଙ୍କର ବିକାଶ ପାଇଁ ଡିମଡିମିଆ ପିଟୁଛନ୍ତି ନ୍ୟୁଜ୍ 8 ମାଧ୍ୟମରେ, ଯେଉଁଠି ସ୍ୱର ଦବିଯାଏ, ସାଧାରଣ ଲୋକଙ୍କର ସ୍ୱର ହୋଇ ରହିଥାଏ ନ୍ୟୁଜ୍ 8, ସେଇମାନଙ୍କ ଉପରେ ଭରସା ରଖି ବା ଲୋକମାନେ ସେଇ ନ୍ୟୁଜ୍ 8 ଉପରେ ଭରସା ରଖିଛନ୍ତି ବୋଲି ଆଜି ଆଖୁପାଳ ଗାଁର ତଳସାହିର ଲୋକମାନେ ଆମକୁ ଡାକିଛନ୍ତି। ଆମେ ତାଙ୍କର ପ୍ରତ୍ୟେକ ବା ତାଙ୍କର ଯେଉଁ ରହିଛି ଯେ କ୍ଷୋଭ ରହିଛି ବା ଇଲେକ୍ଟ୍ରିଫିକେସନ୍ ତାଙ୍କ ଗାଁରେ ହେଇପାରୁନି, ଆମେ ଆସି ତାଙ୍କ ସହିତ ସାମିଲ ହେଇଛୁ। କିନ୍ତୁ ବାସ୍ତବ କଥା ହେଉଛି, ଆମେ ଏ ପରିପ୍ରେକ୍ଷୀରେ ପ୍ରକୃତ ଏସ୍ଡିଓଙ୍କର ମତାମତ ନେବୁ ଏବଂ ଜେଇଙ୍କର ମତାମତ ନେବୁ, ବାସ୍ତବିକ କାହିଁକି ଏ ଗାଁକୁ ଅଣଦେଖା କରାଯାଉଛି, ଆନୁଷାଙ୍ଗିକ ଜିନିଷ ଥିଲା ପରେ ବି ଲାଇନ୍ ସଂଯୋଗୀକରଣ କରାଯାଉନି। ତେଣୁ ଯେହେତୁ ଲୋକମାନଙ୍କର ଭରସା ଅଛି, ଲୋକମାନଙ୍କର ମୋ ପଛପଟେ ଦେଖୁଛନ୍ତି, ଇଏ ହେଉଛି ଆଖୁପାଳ ତଳସାହି ଗାଁର ସମସ୍ତ ଲୋକମାନେ।
ତେଣୁ ଆଗାମୀ ଦିନରେ ଦେଖିବାକୁ ରହିଲା, ପ୍ରକୃତରେ ଏଇ ଆଖୁପାଳ ଗାଁକୁ ଅଣଦେଖା କରାଯାଉଛି ନା ସରକାରଙ୍କର ଚେତନା ପଶୁଛି, ଏ ଗାଁକୁ ଇଲେକ୍ଟ୍ରିଫିକେସନ୍ କରାଯାଉଛି କେତେ ଶୀଘ୍ର। କେନ୍ଦୁଝର ଜିଲ୍ଲା ହରିଚନ୍ଦ୍ରପୁର ବ୍ଲକ ଏବଂ ଶଗଡ଼ପଟା ପଞ୍ଚାୟତ ଆଖୁପାଳ ଗାଁ ତଳସାହିରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।